ଇଏ ହେଉଛି ଏମିତି ସରକାର ଯେ ୟାଙ୍କର ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନାହିଁ, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି। ପ୍ରଥମ କଥା ହେଲା, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆପଣ ଦେଲେ କାହିଁକି? ଆପଣଙ୍କର ସ୍କ୍ରୁଟିନି ବ୍ୟବସ୍ଥା ଥିଲା ନା ନାହିଁ? ଆପଣ ଦେବେ, ପୁଣି କହିବେ ନାଇଁ, ଅଯୋଗ୍ୟ ହିତାଧିକାରୀ ଫେରାନ୍ତୁ। କେଉଁ ଲୋକ? ଆପଣ ଯାହାକୁ ଯୋଗ୍ୟ ବୋଲି ଭାବିଛନ୍ତି ତାକୁ ଦେଇଛନ୍ତି ନା ଆଉ ଅଯୋଗ୍ୟଙ୍କୁ ଆପଣ ଦେଇଛନ୍ତି କାହିଁକି? ପ୍ରଥମ କଥା ହେଲା, ଆପଣ ଦେବେ ଅଯୋଗ୍ୟଙ୍କୁ, ପୁଣି କହିବେ ସେ ଅଯୋଗ୍ୟମାନେ ଫେରାନ୍ତୁ। ଏଇ ସମାନ କଥା ତ ଆପଣ କାଳିଆରେ କହୁଥିଲେ। ନିଜର ଅପାରଗତାକୁ ନିଜେ ପ୍ରମାଣପତ୍ର ଦେଉଛନ୍ତି ରାଜ୍ୟ ସରକାର ଯେ ଆମେ ଗୋଟେ ବିଫଳ ସରକାର, ଆମର କୌଣସି ଉତ୍ତରଦାୟିତ୍ୱ ନାହିଁ। ଆମେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ବୋଲି କହିଛୁ, ତାଙ୍କ ଆକାଉଣ୍ଟକୁ ପଇସା ଦେଇଛୁ, ଏବେ କହୁଛୁ ଯେ ନାଇଁ, ସେମାନଙ୍କ ଭିତରେ କିଛି ଅଯୋଗ୍ୟ ପାଇଛନ୍ତି, ସେମାନେ ଫେରାନ୍ତୁ। କିଏ ଫେରାଇବ ଆସିକିରି? ଅଯୋଗ୍ୟଙ୍କୁ ଦେଇଥିବାରୁ ପ୍ରଥମେ ଆପଣ ଦଣ୍ଡିତ ହୁଅନ୍ତୁ ନା। କି ନିଷ୍ପତ୍ତି କିଏ ନେଇଛି? ଅନ୍ୟ କେହି ନେଇଛି? ଅନେକ କଥା ଘଟୁଛି ଯେଉଁଟା ମାନେ ବିଲକୁଲ ଜଣାପଡ଼ୁନି। ଚତୁର୍ଥ ପର୍ଯ୍ୟାୟ ହେଲାଣି, ଆପଣ ବର୍ଷ ସାରା ସୁଭଦ୍ରାର ପ୍ରଥମ କିସ୍ତି ଦେଇ ଚାଲିଛନ୍ତି, ଦ୍ୱିତୀୟ କିସ୍ତି କେବେ ଦେବେ? ଆପଣ କହିଥିଲେ ଯେ 2 ବର୍ଷରେ 50,000 ଦେବେ, 5,000 ଟଙ୍କା ଦେଉଛନ୍ତି ପ୍ରଥମ କିସ୍ତିରେ, ସେଇଟା ବି ପୁରା ଦେଇପାରୁନାହାନ୍ତି। ଏଥିରୁ ଆପଣ କେତେ ପାରଙ୍ଗମ, କେତେ ଯୋଗ୍ୟ ଜଣାପଡ଼ୁଛି। ଆପଣ ସରକାରରେ କେବଳ ନାମକୁ ମାତ୍ର ଅଛନ୍ତି, ସରକାର ଚଳାଇବା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆସିଲାନି। 6 ବର୍ଷ 6 ମାସ ବିତିଗଲାଣି, ସେଇ ଯେମିତି ଆପଣଙ୍କର ସରକାର ମୁଭ୍ କରିପାରୁନି, ଚାଲିପାରୁନି।